ବିଗତ ମାସରେ ଘଟିଥିବା ତିନିଦିନିଆ ଭାରୀ ବର୍ଷା ଓ ମୋନ୍ଥା ବାତ୍ୟା ଫଳରେ ଅନେକ ଘର, ଫସଲ ଓ ରାସ୍ତା ବହୁମାତ୍ରା କ୍ଷତିଗ୍ରସ୍ତ ହୋଇଯାଇଛି। ଏହି ପରିସ୍ଥିତିରେ ସିସିଡି କାର୍ଯ୍ୟ କରୁଥିବା ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକର ଏଙ୍ଗରସିଂ ପଞ୍ଚାୟତ ଅନ୍ତର୍ଗତ ସିଂଭୂୟାଁ ସାହି ଓ ସରଗି ସାହି ଗ୍ରାମର 29ଟି ପରିବାରକୁ ଲିଲେନ୍ସି ଫାଉଣ୍ଡେସନ ଓ ସିସିଡି ଅନୁଷ୍ଠାନର ସହଯୋଗରେ ସାହାଯ୍ୟ ପ୍ରଦାନ କରାଯାଇଛି। ଉକ୍ତ ଗ୍ରାମର ୱାର୍ଡ ମେମ୍ବର ଓ ଗ୍ରାମ ଉନ୍ନୟନ କମିଟି ସଦସ୍ୟଙ୍କ ମାଧ୍ୟମରେ ପ୍ରତ୍ୟେକ ପରିବାରକୁ ସାମଗ୍ରୀ ବିତରଣ କରାଯାଇଛି। ଘର ଛାତ ପାଇଁ ତାରପଲିନ, ଖାଦ୍ୟ ସାମଗ୍ରୀ, 25 କେଜି ଚାଉଳ, ଡାଲି ସହ ସମସ୍ତ ଦ୍ୱିତୀୟ ସାମଗ୍ରୀ ବଣ୍ଟନ କରାଯାଇଥିଲା। ଏହି ସାହାଯ୍ୟ ପାଇଁ ପ୍ରତ୍ୟେକ ପରିବାର ଲୋକେ ଲିଲେନ୍ସି ଫାଉଣ୍ଡେସନ ଓ ସିସିଡି ଅନୁଷ୍ଠାନ ପ୍ରତି ଆଭାର ବ୍ୟକ୍ତ କରିଛନ୍ତି। ଏହି ସାହାଯ୍ୟ ବିତରଣ କାର୍ଯ୍ୟକ୍ରମକୁ ଜୟଲକ୍ଷ୍ମୀ ବେହେରା, ମମତା ପାତ୍ର ଓ ବି ମନୋଜ ସାହୁ ପରିଚାଳିତ କରିଥିଲେ। ଗଜପତି ଜିଲ୍ଲା ପ୍ରତିନିଧି କୈଳାସ ଚନ୍ଦ୍ର ଷଡ଼ାଶୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।